ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଥିବା ସତ୍ତ୍ୱେ ଥର୍ମାଲ ସ୍ଥିତ ଓପିଜିସିରେ ସ୍ଥାୟୀ ନିଯୁକ୍ତି ଦାବିରେ ଅନଶନ ଜାରି ରଖିଛନ୍ତି ମହିଳା। ବହ୍ନରପାଲି ଇବ୍ ଥର୍ମାଲ ସ୍ଥିତ ଓପିଜିସି ପକ୍ଷରୁ ବିସ୍ଥାପିତ ହୋଇଥିବା ଲୋକମାନେ ଗତ 5 ଦିନ ହୋଇଯିବ ଫାଟକ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। ତେବେ ଅସୁସ୍ଥତା କାରଣରୁ 4 ଦିନ ହୋଇଗଲାଣି ତପସ୍ୱିନୀ ନାୟକ ନାମକ ଜଣେ ମହିଳାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲରେ ଭର୍ତ୍ତି ଥିବା ସତ୍ତ୍ୱେ ମଧ୍ୟ ମହିଳା ନିଜର ହକ୍ ପାଇଁ ଅନଶନ ଜାରି ରଖିଛନ୍ତି। ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଓପିଜିସି ତରଫରୁ ସେମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ନ ମିଳିଛି, ସେ ଯାଏ ସେମାନଙ୍କର ଅନଶନ ଜାରି ରହିବ। ଆଗାମୀ ଦିନରେ ଓପିଜିସି ପକ୍ଷରୁ ବିସ୍ଥାପିତମାନଙ୍କର ଦାବିକୁ ପୂରଣ କରାଯିବ କି ନାହିଁ, ଜାଣିବାକୁ ଦେଖୁଥାନ୍ତୁ ଭାଇରାଲ ଝାରସୁଗୁଡ଼ା, the one you trust.
ବାରଗାଁ। ଆମ ଜମି ବାଡ଼ି ନେଇଯାଇଛେ ଆଉ 25-30 ବରଷ ହେଲାନ, କିଛି ନି ଦେବା।
କିଏ ନେଇଯାଇଛେ?
ଓପିଜିସି ବାଲା।
କେତେ ବଛର ହେଲାନ?
25-30 ବରଷ ହେଇଗଲାନ।
ମିଲବା ମିଲବା ବୋଲ।
ମିଲବା ବୋଲସନ୍ ଆର୍ କେନେ ଦଉଛନ୍ ଯେ?
କିଛି ନାଇଁ ଦେବା।
ନି ଦେବା।
ଯେ ତମେ ଏଛିନି ହସ୍ପିଟାଲକେ ଆସିଛ।
ଚାକିରି ଗୁଟେ ଦିଏ ବୋଇଲେ ଦେବାନି କି ପଇସା ପତର ବି ଭଲ୍ ଦେବାନି। ହେନ ବସିଥିଲୁ, ଗେଟ୍ ନେ ବସିଥିଲୁ ବୋଲକେ ସେ ଆଇଲେ ଡାକ୍ତର ମାନେ ଆଉ ବିପି ବଢ଼ି ଯାଇଛେ ବୋଇଲେ ଆଉ ଥାନା ବାଲକୁ ହେଟା।
କେତେ ଦିନ ହେଲାନ?
5 ଦିନ ହେଲାନ ଆଜ।
ଯେ ଇଟା
ହଁ, ଜାରି ରଖମୁ। ଫସଲା ନି ଦେଲେ କେନ୍ତା ଉଠମୁ?
ଆମର୍ ଗାଁର ଯେତେ ଲୋକ୍ ବି ବସିଛନ୍, ଆଉ ବି କିଛି ଲୋକ୍ ନି ବସି, ସେମାନେ ବି ତାକର୍ ଜମିବାଡ଼ି ସବୁ ଓପିଜିସି ଅଣ୍ଡର୍ରେ ପଲେଇ ଯାଇଛେ। ତ ସେ ଆଜ୍ ତକ୍ ଆମର୍ ଫଇସଲା ଭଲ୍ କରି ନୁହେଁ ଦିଏ। ଆମର୍ ଯେନ୍ ସର୍ଭିସ୍ ଆକାରରେ ପଇସା ଦେବି କହିଥିଲା, ସେ ଆକାରରେ ଦେଇନି ହେଲା। ହଁ, ଆନ୍ଦୋଳନଟା ଜାରି ରହିବା ଆମର୍ ଫଇସଲା ନି ଦେବାର୍ ତକ୍।
RS Mobile wishes you a very happy Diwali to you and your family. Get best offers in this Diwali. Online से भी सस्ता, ऑनलाइन से भी बेस्ट ऑफर में Diwali exchange offer. Exchange any type of smartphone that is damaged, broken, dead. Buy mobile above 10,000 rupees and get 5 types of gifts value 1400 rupees. We also deals in wholesale and retail. That's mobile phones, mobile accessories, mobile repairing, music system, electronics items, mobile recharge, lamination, xerox print, passport size photos, money transfer and withdraw Aadhaar, withdraw money, purse and belt. Home delivery facility available and we can also provide mobiles with finance.